ନଭେମ୍ବର 24ରୁ ଡିସେମ୍ବର 1 ପର୍ଯ୍ୟନ୍ତ ହେବ ଐତିହାସିକ ବାଲିଯାତ୍ରା। ଉଭୟ ଉପର ଓ ତଳ ପଡ଼ିଆରେ ମେଳା କରିବାକୁ ପ୍ରସ୍ତାବ। ଅନୁମତି ମିଳିଲେ ଉଭୟ ପଡ଼ିଆରେ ହେବ ବାଲିଯାତ୍ରା। ନଭେମ୍ବର 24 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ ଐତିହାସିକ ବାଲିଯାତ୍ରା। ଏନେଇ ଆଜି କଟକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରାରମ୍ଭିକ ପ୍ରସ୍ତୁତି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥର ବାଲିଯାତ୍ରା 8 ଦିନ ପାଇଁ ହେବ। ତେବେ ଚଳିତ ବର୍ଷ ଉପର ଓ ତଳ ବାଲିଯାତ୍ରା ପଡ଼ିଆରେ ମେଳା କରିବାକୁ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛି।
ଆମେ ଏ ବର୍ଷ ପ୍ରପୋଜ କରୁଛୁ କି ଦୁଇଟା ବି ପଡ଼ିଆରେ, ଅପର ବାଲିଯାତ୍ରା ପଡ଼ିଆ ଆଉ ଲୋଅର ବାଲିଯାତ୍ରା ପଡ଼ିଆରେ, ଦୁଇଟା ବି ପଡ଼ିଆରେ ବାଲିଯାତ୍ରା ହଉ। ଅବଭିୟସଲି ଯେତେବେଳେ ଚିଫ୍ ସେକ୍ରେଟାରୀଙ୍କର ଚେୟାରମ୍ୟାନସିପ୍ରେ ହାଇ ଲେଭେଲ୍ କମିଟି ହେବ, ସେଠି ତାଙ୍କର ତାର ଫାଇନାଲ ଡିସିଜନ୍ ହେବ। ଏ ବର୍ଷ ଡିଷ୍ଟ୍ରିକ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ତରଫରୁ ସବୁ ଡିପାର୍ଟମେଣ୍ଟସକୁ ନେଇକି ଗୋଟେ ବାଲିଯାତ୍ରାର ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ଗୋଟେ ହେବ ସେପାରେଟ୍ ବାଲିଯାତ୍ରା ପାଇଁ, ଯେଉଁଟାକି ଇମ୍ପ୍ଲିମେଣ୍ଟ ହେବ in case of any issues.
ଗତବର୍ଷ ଉପର ପଡ଼ିଆରେ ବାଲିଯାତ୍ରା ନ କରିବାକୁ ନେଇ ଅନେକ ବିବାଦ ହୋଇଥିଲା। ତେଣୁ ଏଥର ଷ୍ଟଲ୍ ବିକ୍ରିକୁ ଆହୁରି ଶୃଙ୍ଖଳିତ କରିବା, ଟ୍ରାଫିକ୍ ପରିଚାଳନା ସମସ୍ୟା ଦୂର କରିବା ନେଇ ବୈଠକରେ ବିସ୍ତୃତ ଭାବେ ଆଲୋଚନା ହୋଇଛି। ଏଥର ବାଲିଯାତ୍ରାକୁ ଆହୁରି ସରସ ସୁନ୍ଦର କରିବାକୁ ଜିଲ୍ଲା ପ୍ରଶାସନ ବିଭିନ୍ନ ବିଭାଗ ସହ ସମନ୍ୱୟ ରଖି କାମ କରିବ।
ଏଥରକ ଯେଉଁ ପରମ୍ପରାଟା ଆମର ଅଛି ବାଲିଯାତ୍ରାର, କ୍ଷୁଦ୍ର ବ୍ୟବସାୟୀଙ୍କୁ ଏକଦମ ଫ୍ରି କରିବା, ଷ୍ଟଲ୍ ଏକଦମ କମ୍ରୁ କମ୍ ଦାମ ନେବା, ପୁରୁଣା ବ୍ୟବସାୟୀମାନେ ଯେଉଁଠି କରୁଥିଲେ ସେମିତି କରିକି ଭଲ ବେପାର କରିପାରିବେ, ଆଉ ଉପର ପଡ଼ିଆ ଯେମିତି ହଲଚଲ, ଯେମିତି ଝିଲମିଲ ହେଉଥିଲା ସେମିତି ହେବ, ସେ ଦିଗରେ ସବୁ ପଦକ୍ଷେପ ନିଆଯାଉଛି।
ଗତବର୍ଷ ଦୋଳି ଅଟକି ଯିବା ଯୋଗୁଁ ଯେଉଁ ଅଘଟଣ ଘଟିଥିଲା, ତାର ପୁନରାବୃତ୍ତି ଯେପରି ନ ହୁଏ, ସେଥିପାଇଁ ଏକ ସ୍ୱତନ୍ତ୍ର ଟେକ୍ନିକାଲ ଟିମ୍ ଗଠନ କରାଯାଇ ଦୋଳିର ଯାଞ୍ଚ କରାଯିବ। କଟକରୁ କ୍ୟାମେରା ପର୍ସନ ସୁବ୍ରତ ଦାସଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।